ଜମି ଜମା ବିବାଦକୁ ନେଇ ରଣକ୍ଷେତ୍ର ପାଲଟିଲା ହସ୍ପିଟାଲ ପରିସର। ପୁଲିସକୁ ବି ଛାଡ଼ିଲେନି। ଜମି ଜମା ବିବାଦକୁ ନେଇ ହୋଟେଲ ମାଲିକଙ୍କୁ ପ୍ରଥମେ ମାରଣାସ୍ତକ ଆକ୍ରମଣ ଉଦ୍ୟମ, ପରେ ଛୁରାମାଡ଼। ପରିସ୍ଥିତି ଏପରି ହୋଇଗଲା ଯେ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହ କିଛି ସମୟ ପାଇଁ ହସ୍ପିଟାଲ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ଏଥିରେ ପୁଲିସ ବି ବର୍ତ୍ତିଲାନି। ପୁଲିସକୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତକାଲି ରାତ୍ରିରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଭଦ୍ରକ ସହରରେ ଜଣେ ହୋଟେଲ ବ୍ୟବସାୟୀ ସହ ଅନ୍ୟ ଜଣେ ବ୍ୟକ୍ତିଙ୍କର ଦୀର୍ଘ ଦିନ ହେବ ଜମି ଜମାକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ହୋଟେଲ ମାଲିକଙ୍କୁ ଆକ୍ରମଣ ପାଇଁ କିଛି ଅସାମାଜିକ ଯୁବକ ମାରଣାସ୍ତ୍ର ଧରି ହୋଟେଲ ପାଖରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ବ୍ୟବସାୟୀ ଜଣକ ତାଙ୍କର ସହଯୋଗୀଙ୍କୁ ଫୋନ୍ କରି ଡାକିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ବିବାଦ ଆହୁରି ବଢ଼ିବା ସହ ଗଣ୍ଡଗୋଳ ଓ ମାରପିଟ ଆରମ୍ଭ ହୋଇଯାଇଥିଲା। ଛୁରାମାଡ଼ରେ ଜଣେ ଆହତ ହୋଇଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆଜିର ଘଟଣାଟି ଏମିତି ଘଟିଛି, ଯଦି ଭଦ୍ରକବାସୀ ତାକୁ ସାମ୍ପ୍ରଦାୟିକ ଭାବେ ନେବେ, ଭୁଲ କଥା। କୌଣସି ପ୍ରକାର ସାମ୍ପ୍ରଦାୟିକ ହେଇନାହିଁ। ଅସାମାଜିକ ବ୍ୟକ୍ତିମାନେ ଡାଲଚିନି ହୋଟେଲ ପାଖରେ ଯେଉଁ ମାଲିକ ତାର, ତାକୁ ମାରିବା ପାଇଁ ଯାଇଥିଲେ। ସେ ମୋର ସାଙ୍ଗ, ମୋତେ ଯେତେବେଳେ ଫୋନ୍ କଲା, ମୁଁ ଯାଇକି ପହଞ୍ଚିବା ବେଳେ ତାକୁ ବାଡ଼ଉଥିଲେ, ମୋତେ ବି ବାଡ଼େଇଲେ। ମୋର ସାଙ୍ଗ ମୁଁ ସହିଦକି ଫୋନ୍ କଲି, ସେ ଯାଇକି 5 ମିନିଟ୍ ଭିତରେ ପହଞ୍ଚିଲା। ପହଞ୍ଚିଲା ଭିତରେ ମୋତେ ତରୁଆଲ ଧରି ବାହାର କଲେ, ବାହାର କଲିକି ତରୁଆଲ ଘୁରେଇଲେ, ମୋ ଟାଣିଦେଲା ସେ, ମୁଁ ବସି ପଡ଼ିଲି। ବସି ପଡ଼ିଲା ଭିତରେ ତରୁଆଲଟି ପାର ହେଇଗଲା। ଆଉ ଯେଉଁ ଗୋଟେ ପିଲାଟେ ଥିଲା, ତା ପେଟରେ ଧରିକି ପୁରେଇଦେଲା।
ହେଲେ ମେଡିକାଲକୁ ଆସିବା ପରେ ଏହି ସ୍ଥିତି ଅଧିକ ବିଗିଡ଼ିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଯାଇଥିଲେ। ପରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ ଆରମ୍ଭ କରିଥିଲା। ପୁଲିସକୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନା ଆଇଆଇସି ଏବଂ ସିଟି ଡିଏସ୍ପିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ ପରିସରରେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଘଟଣାକୁ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇବା ସହ ଘଟଣାର ତଦନ୍ତ କରୁଛି। ଛୁରାମାଡ଼ରେ ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ରାତି 9ଟା ବେଳେ ବାପାଙ୍କ ପାଖରୁ ଫୋନ୍ ଆସିଥିଲା କି 4-5 ଜଣ ନିଶାସକ୍ତ ବ୍ୟକ୍ତି ଆସିକି ତୋତେ ଖୋଜୁଛନ୍ତି। ଆଉ ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଖୋଜୁଛ, ନା ଆମେ ଆଜି ତୋତେ, ତୁମ ପୁଅକୁ ଆଜି ହାଣିବୁ ଏଇଠି। ତ ସେଇଠୁ ମୋତେ ଭୟଭୀତ ଲାଗିଥିଲା। ମୋ ସାଙ୍ଗର ବିକାଶ ଥାଏ ମଧ୍ୟ ସେ। ଆମେ ଯାଇକି ଥାନା ଛକରୁ ଯାଇକି ଡାଲଚିନି ପାଖରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ କି ସେ ଟିକେ ଡାଲଚିନିରୁ ଟିକେ ଦୂରରେ ପାଖାପାଖି 7-8 ଜଣ ନିଶାସକ୍ତ ବ୍ୟକ୍ତି ଯେମିତି ନ୍ୟାୟ ଯେତେବେଳେ ଆସିଯାଇଛନ୍ତି, ତାଙ୍କ ଆଡ଼କୁ ମଧ୍ୟ ସେ ଧସି ଆସିଛନ୍ତି ମାରିବା ପାଇଁ। ତୁ ଯେଠୁ ପଳା, ତୁ ଏଠୁ ପଳା, ନହେଲେ ତୋତେ ମାରିଦେବୁ, ତାକୁ ବି କହିଛନ୍ତି। ସେ କହିଲେ ସେ ମୋ ଭାଇ ଅଛି, କେହି ତା ଦେହରେ ହାତ ମାରିପାରିବନି, ଏଇ ଟାଇପ୍ର ସେ କହିଛନ୍ତି। ଯେତେବେଳେ ନାୟକୀ କହିଲେ ତୋତେ ହାଣିଦେବୁ, ତାକୁ ମଧ୍ୟ ମାରିଛନ୍ତି। ଭୁଜାଲିରେ ଆଗେ ମାରିଛନ୍ତି ତାଙ୍କୁ। ପ୍ଲସ୍ ହେଉଛି ଆଉ ଗୋଟେ ବଡ଼ ତରୱାଲ ବି କାଢ଼ିଥିଲେ ପେଟ୍ରୋଲ ଭର୍ତ୍ତି କରିଦେବା ପାଇଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.